ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ ଏବେ +3ର ଆଡ଼ମିସନ୍ ଚାଲିଛି। ଯେଉଁମାନେ +3ରେ ଆଡ଼ମିସନ୍ କରିସାରିଛନ୍ତି ସେମାନଙ୍କର ବି ବହୁତ ସାରା ଡାଉଟ୍ ରହିଛି ଆଡ଼ମିସନ୍ ରିଗାର୍ଡ଼ିଂ। ଯେଉଁମାନେ +3ରେ ଆଡ଼ମିସନ୍ ପାଇନାହାନ୍ତି, ମେରିଟ୍ ଲିଷ୍ଟରେ ନାଁ ଆସିନି, ସେମାନଙ୍କର ବି ବହୁତ ସାରା ଡାଉଟ୍ ରହିଛି +3 ଆଡ଼ମିସନ୍କୁ ନେଇ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ସେଥିପାଇଁ ଆମେ ଆପଣମାନଙ୍କର ଯାହା ବି କମେଣ୍ଟ ଆସୁଥିଲା ସେଇ କମେଣ୍ଟ ଗୁଡ଼ିକୁ ନେଇକି ଆସିଛୁ। ସେଇ କମେଣ୍ଟ ଗୁଡ଼ିକୁ ଆଲୋଚନା କରିବା, ଯାହାଫଳରେ କି ଆପଣଙ୍କ ମନରେ ଯାହା ବି ଛୋଟ ବଡ଼ ଡାଉଟ୍ ରହିଛି ସମସ୍ତ ଡାଉଟ୍ ଦୂର ହୋଇଯିବ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଡାଉଟ୍ ଦୂର ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣମାନଙ୍କର ଯାହା ବି କମେଣ୍ଟ ରହୁଥିଲା, +3ର ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା, ସ୍ପଟ୍ ଆଡ଼ମିସନ୍ ମୁଁ କରିପାରିବି କି? ଦେଖନ୍ତୁ, ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା, ଆପଣ ଆଡ଼ମିସନ୍ କରନ୍ତୁ କିମ୍ବା ନ କରିଥିଲେ ବି ଆପଣ ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ କରିପାରିବେ। ଆପଣମାନଙ୍କର 2 ନମ୍ବରରେ ଯାହା ବି କମେଣ୍ଟ ଥିଲା, +3ର ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିଛି, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିଛି, ଯଦି ସ୍ଲାଇଡ୍ ଅପ୍ ନ ହୁଏ ମୁଁ କ'ଣ କରିବି? ଦେଖନ୍ତୁ, ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା, ଆପଣ ନିହାତି ଆଡ଼ମିସନ୍ କରିଥିବେ, ନଚେତ ଆପଣ ସ୍ଲାଇଡ୍ ଅପ୍ କରିପାରିବେନି। ସ୍ଲାଇଡ୍ ଅପ୍ କରିସାରିଲା ପରେ ଯଦି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ ଆପଣ ଯୋଗ୍ୟ ହେଉନାହାନ୍ତି ସ୍ଲାଇଡ୍ ଅପ୍ ପାଇଁ, ଆପଣଙ୍କର ପୂର୍ବ କଲେଜ ରହିବ। ଆପଣ ଯେଉଁଠି ପୂର୍ବ କଲେଜରେ ଆଡ଼ମିସନ୍ କରିଥିବେ ସେଇ କଲେଜରେ ଆପଣ ପଢ଼ିବାକୁ ବାଧ୍ୟ ହେବେ। 3 ନମ୍ବରରେ ଆପଣମାନଙ୍କର ଯାହା ବି କମେଣ୍ଟ ରହିଥିଲା, ସ୍ପଟ୍ ଆଡ଼ମିସନ୍ ପାଇଁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ କରିବାର କ୍ରାଇଟେରିଆ ହେଉଛି ଯେଉଁମାନେ CF ଆବେଦନ କରିଥିବେ, +3 ପାଇଁ ଅନଲାଇନ୍ ଆବେଦନ କରିଥିବେ, ସେଇମାନେ ହିଁ ଆପଣମାନଙ୍କର ସ୍ପଟ୍ ପାଇଁ ଯୋଗ୍ୟ ଅଟନ୍ତି। ଆପଣଙ୍କ ସିଲେକ୍ସନ୍ ହୁଅନ୍ତୁ କିମ୍ବା ଆଡ଼ମିସନ୍ କରନ୍ତୁ କିମ୍ବା ଆଡ଼ମିସନ୍ ନ କରିଥିଲେ ବି ଆପଣ ସ୍ପଟ୍ ଆଡ଼ମିସନ୍ ପାଇଁ ଯୋଗ୍ୟ ଅଟନ୍ତି। ଆପଣମାନଙ୍କର ଯାହା ବି 4 ନମ୍ବରରେ କମେଣ୍ଟ ଥିଲା, ମୁଁ ଫାଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିଛି, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିଛି, ଯଦି ମୋର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ସକ୍ସେସ୍ ହୋଇଯାଏ, ମୋତେ ଆଡ଼ମିସନ୍ ପାଇଁ ସିଲେକ୍ଟ କରାଯାଏ, ମୁଁ ପୂର୍ବ କଲେଜରୁ ମୋତେ CLC ଆଣିବାକୁ ପଡ଼ିବ କି? ନିହାତି ଆପଣଙ୍କୁ CLC ଆଣିବାକୁ ପଡ଼ିବ। ବିନା CLCରେ ଆପଣ ଆଡ଼ମିସନ୍ କରିପାରିବେନି। ଆପଣ କ'ଣ କରିବେ, ଆପଣଙ୍କ ନାଁ ଯେତେବେଳେ ସିଲେକ୍ଟ ହେଇଯାଉଛନ୍ତି ଆପଣ ସେକେଣ୍ଡ ମେରିଟ୍ ଲିଷ୍ଟରେ, ଆପଣମାନେ କ'ଣ କରିବେ, ଇଣ୍ଟିମେସନ୍ ଲେଟରଟିକୁ ଡାଉନଲୋଡ଼୍ କରି ସେଇ ଇଣ୍ଟିମେସନ୍ ଲେଟରକୁ ନେଇକି ପୂର୍ବ କଲେଜରେ ଦେଖେଇକି CLC ଆଣିକି ଆଡ଼ମିସନ୍ କରିପାରିବେ। ଆପଣମାନଙ୍କର ଯାହା ବି 5 ନମ୍ବରରେ କମେଣ୍ଟ ଥିଲା, ସ୍ପଟ୍ ଆଡ଼ମିସନ୍ କେବେଠାରୁ ଷ୍ଟାର୍ଟ ହେବ? ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ଆପଣଙ୍କର 21 ତାରିଖ ଠାରୁ ଷ୍ଟାର୍ଟ ହେବ, 23 ତାରିଖରେ ଆପଣମାନଙ୍କର ଆବେଦନ ପ୍ରକ୍ରିୟା ଶେଷ ହେବ, 28 ତାରିଖରେ ଆପଣଙ୍କର ମେଧା ତାଲିକା ପ୍ରକାଶ ପାଇବ, 28ରୁ 1 ଭିତରେ ଆପଣଙ୍କର ଆଡ଼ମିସନ୍ ହେବ। ଫୁଲ୍ ପ୍ରୋସେସ୍ ଏଇଆ ଥିଲା। ଆଉ ଯାହା ବି ଆପଣମାନଙ୍କର ଡାଉଟ୍ ରହିଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କ କମେଣ୍ଟକୁ ନେଇକି ଆସିବା। ଯଦି ଭିଡ଼ିଓଟି ଭଲ ଲାଗିଛି ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।